ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 2 ତାରିଖ, ଗୁରୁବାର, 2022 ମସିହା। ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର। ଆମେ ସାଧାରଣତଃ ସକାଳୁ ଉଠିଲେ ପ୍ରଥମେ ଖବରକାଗଜ ଦେଖୁ, ଖବରକାଗଜ ଭିତରେ ଖବରଗୁଡ଼ିକ ପଢ଼ୁ ଏବଂ ସେ ସମ୍ପର୍କରେ ଜାଣିଥାଉ। ସେଇଥିପାଇଁ ଆମର ଏ ନୂଆ କାର୍ଯ୍ୟକ୍ରମ, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନ୍ୟୁଜ୍ ସ୍କାନ୍। ଆସନ୍ତୁ ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଯଦି ଆମେ ବଡ଼ ଖବର ଭାବେ ଧରିବା ତେବେ ସମାଜର ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବର ଭାବେ ଧରିବା ତେବେ ସବୁଠୁ ଆଗରେ ରହିଛି ଗାଙ୍ଗୁଲିଙ୍କ ଗୁଗ୍ଲି, ଆରମ୍ଭ କରିବେ ନୂଆ ଅଧ୍ୟାୟ, ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଜୀବନର ନୂଆ ଅଧ୍ୟାୟ ଆରମ୍ଭ କଥା ଉଲ୍ଲେଖ କରି ବୁଧବାର ଟ୍ୱିଟ୍ କରିବା ପରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଭବିଷ୍ୟତ ନେଇ ବହୁତ କଥା ଆଲୋଚନା ଆରମ୍ଭ ହୋଇଛି। ସେହିଭଳି ସୋନିଆ ଓ ରାହୁଲଙ୍କୁ ଇଡି ସମନ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ତାଙ୍କ ପୁଅ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସମନ ଜାରି କରିଛି। ଏବଂ ଯଦି ଆଉ ଏକ ବଡ଼ ଖବର ଦେଖିବା ସମାଜର ପ୍ରଥମ ପୃଷ୍ଠାରେ, ତେବେ ଆଉ 532 ବିଦ୍ୟାଳୟ ରୂପାନ୍ତରିତ। ରାଜ୍ୟରେ ଆଜିଠାରୁ ତ ଗତକାଲିର ଖବର, ଆଜିଠାରୁ ବିଦ୍ୟାଳୟ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1070 ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2908ଟିର ରୂପାନ୍ତରଣ ହୋଇଛି। 5 ଜିଲ୍ଲାର 532ଟି ରୂପାନ୍ତରିତ ବିଦ୍ୟାଳୟକୁ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ଯଦି ଆମେ ଦେଖିବା ତେବେ ଦୁଇଟି ତିନୋଟି ବଡ଼ ଖବର ଅଛି। ୟୁକ୍ରେନକୁ ପ୍ରିସିସନ୍ ପଠାଇବ ଆମେରିକା। ୟୁକ୍ରେନକୁ ପ୍ରିସିସନ୍ ରକେଟ୍ ଯୋଗାଇ ଦେବାକୁ ଆମେରିକା ଘୋଷଣା କରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ତାଙ୍କ ରାଷ୍ଟ୍ର ୟୁକ୍ରେନକୁ ପ୍ରିସିସନ୍ ରକେଟ୍ ବ୍ୟବସ୍ଥା ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ, ଯଦ୍ୱାରା ତାହା ଦୂର ସ୍ଥାନରେ ଥିବା ରୁଷର ଲକ୍ଷ୍ୟସ୍ଥଳଗୁଡ଼ିକ ଉପରେ ଆକ୍ରମଣ କରିପାରିବ। ଦ୍ୱିତୀୟ ବଡ଼ ଖବର, ଯାହା ଗତକାଲିର ସବୁଠାରୁ ଦୁଃଖଦ ଖବର ଥିଲା, କେକେଙ୍କ ବିୟୋଗକୁ ନେଇ ଖବର। କେକେଙ୍କୁ କୋଲକାତାରେ ରାଷ୍ଟ୍ରୀୟ ମର୍ଯ୍ୟାଦା। ଅସ୍ୱାଭାବିକ କାରଣରୁ ମୃତ୍ୟୁର ପ୍ରମାଣ ନାହିଁ। ଗୁରୁବାର ମୁମ୍ବାଇରେ ହେବ ଶେଷକୃତ୍ୟ। ଇଏ ହେଲା ଦେଶ ବିଦେଶ ପୃଷ୍ଠା ସମାଜର। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ରହିଛି କ'ଣ ନା, କ୍ଷମତା ରାଜନୀତିରେ ନବୀନଙ୍କ 25 ବର୍ଷ, ରାଜ୍ୟ ରାଜନୀତିରେ ନିଷ୍କଣ୍ଟକ ଅପ୍ରତିଦ୍ୱନ୍ଦ୍ୱୀ, ବିଭିନ୍ନ ମହଲରୁ ଶୁଭେଚ୍ଛା, ନବୀନ ନିବାସରେ ଗହଳି। ଏଇଠି ରହିଛି ସବୁଠାରୁ ବଡ଼ ଖବର ଭାବରେ ସମ୍ବାଦର ପ୍ରଥମ ପୃଷ୍ଠାରେ। ଠିକ୍ ସେଭଳି ପାଣିପାଗ ସମ୍ପର୍କିତ ଏକ ଖବର ରହିଛି, ତାତି ଆହୁରି 4 ଦିନ କଲବଲ କରିବ, ଏ ଖବରଟି ରହିଛି। ତାତି ସାଙ୍ଗକୁ ଗୁଳିଗୁଳିରେ ସିଝୁଛି ଓଡ଼ିଶା। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତକାଲି ପରି ଆଜି ମଧ୍ୟ ସୋନପୁରର, ଅର୍ଥାତ୍ ଗତକାଲିର ପାଣିପାଗ ସମ୍ପର୍କିତ ରେକର୍ଡ ରହିଛି, ଗତକାଲି ପରି ଆଜି ମଧ୍ୟ ସୋନପୁରର ରାଜ୍ୟର ସର୍ବାଧିକ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଦେଖିବା ତେବେ ସେହି ଦୁଃଖଦ ଖବର ହିଁ ମୁଖ୍ୟ ଖବର ଭାବେ ରହିଛି। କେକେଙ୍କ ବିୟୋଗରେ ସଙ୍ଗୀତ ଜଗତ ସ୍ତବ୍ଧ। ରବୀନ୍ଦ୍ର ସଦନରେ ଦିଆଗଲା ତୋପ ସଲାମି। ଆଜି ମୁମ୍ବାଇରେ ହେବ ଅନ୍ତ୍ୟେଷ୍ଟି, ବିଭିନ୍ନ ମହଲରୁ ଶୋକ। ଏଇଭଳି କିଛି ଖବରଟି ରହିଛି ଦେଶ ବିଦେଶ ପୃଷ୍ଠା ରେ। ଆଉ ଏକ ଖବର ରହିଛି ଯାହା ମଧ୍ୟ ଏକ ଚିନ୍ତାଜନକ ଖବର। ମହାରାଷ୍ଟ୍ରରେ କରୋନା 1081 ନୂଆ ସଂକ୍ରମଣ। ମହାରାଷ୍ଟ୍ରରେ ଦୈନିକ କୋଭିଡ ମାମଲା ଅଚାନକ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ, ଅର୍ଥାତ୍ ଗତକାଲିର ପରିସଂଖ୍ୟାନ, ରାଜ୍ୟରେ 1081 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ ମଧ୍ୟ ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ିଛି। ଇଏ ହେଲା ସମ୍ବାଦ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର। ଜନସେବାରେ 25 ବର୍ଷର ଐତିହାସିକ ଯାତ୍ରା, ଆତ୍ମପ୍ରତ୍ୟୟ ଦେଇଛି ସଫଳତା। Once I decided to do it, I did it. ବାସ୍ତବିକତା ଓ ପ୍ରତିଶ୍ରୁତିବଦ୍ଧତାର ଅଦ୍ଭୁତ ସମ୍ମିଶ୍ରଣ, ରାଜନୀତିରେ ଜନକଲ୍ୟାଣ ନୀତିର ନୂଆ ପରିଭାଷା। ଜାତୀୟ ରାଜନୀତିରେ ଅସ୍ଥିରତା ଲାଗି ରହିଥିବା ବେଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ନିଧନ ଓଡ଼ିଶାରେ ବିରୋଧୀ ନେତୃତ୍ୱ ପାଇଁ ସୃଷ୍ଟି କରିଥିଲା ଏକ ବିରାଟ ଶୂନ୍ୟସ୍ଥାନ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ଅସ୍ପଷ୍ଟ ଭବିଷ୍ୟତକୁ ନେଇ ରାଜନୀତିରେ ପାଦ ଥାପିଥିଲେ ନବୀନ ପଟ୍ଟନାୟକ। ଠିକ୍ ସେହିଭଳି ସକାଳର ଖବରକାଗଜର ପ୍ରଥମ ପୃଷ୍ଠାରେ ଦ୍ୱିତୀୟ ବଡ଼ ଖବର ହେଉଛି 5ଟି ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟ, 5 ଜିଲ୍ଲାର 532ଟି ସ୍କୁଲ ଲୋକାର୍ପିତ। ପିଲାଙ୍କ ସ୍ୱପ୍ନରେ ଡେଣା ଯୋଡ଼ିଛି ସ୍କୁଲ ରୂପାନ୍ତରଣ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଘରୋଇ ସ୍କୁଲଠାରୁ ଆମ ସ୍କୁଲ ବି କିଛି କମ୍ ନୁହେଁ, ଏକଥା କହିଛନ୍ତି ଛାତ୍ରଛାତ୍ରୀମାନେ। ଏବଂ ସକାଳର ଏକ ସ୍ୱତନ୍ତ୍ର ପୃଷ୍ଠା, ଦୁଇଟି ପୃଷ୍ଠା ପ୍ରକାଶ ପାଇଛି। ଜନସେବାରେ 25 ବର୍ଷ ତାର ପୃଷ୍ଠାର ଶୀର୍ଷକ ରହିଛି। ରୌପ୍ୟ ପୁରୁଷଙ୍କ ସ୍ୱର୍ଣ୍ଣିମ ରୂପାନ୍ତରଣ, ଏଭଳି କିଛି ଖବର ସହିତ ଫଟୋ ମଧ୍ୟ ଅନେକ ଗୁଡ଼ିଏ ଫଟୋ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଫଟୋ ମଧ୍ୟ ସ୍ଥାନ ପାଇଛି। ସେହିଭଳି ଶୂନ୍ୟ ସିନ୍ଧୁକରୁ ଆର୍ଥିକ ସ୍ୱାଚ୍ଛନ୍ଦ୍ୟ, 5 ପାଳି ଅନେକ କଥା, ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ପୁନର୍ଗଠନ, ଜଳସେଚନ ଓ ଶିଳ୍ପକୁ ଗୁରୁତ୍ୱ, କୃଷି କ୍ଷେତ୍ର ଓ ଜ୍ଞାନକୌଶଳକୁ ଅଗ୍ରାଧିକାର, କୃଷକ କଲ୍ୟାଣ ଓ କ୍ରୀଡ଼ାର ବିକାଶ ଏବଂ ରୂପାନ୍ତରଣ। ଅନେକ ଗୁଡ଼ିଏ ଫଟୋ ବିଭିନ୍ନ ନେତୃମଣ୍ଡଳୀଙ୍କ ସହ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ, ଶିଳ୍ପପତିମାନଙ୍କ ସହ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋଗୁଡ଼ିକ ସ୍ଥାନ ପାଇଛି। ଜନସେବାରେ 25 ବର୍ଷ ସ୍ୱତନ୍ତ୍ର ଦୁଇଟି ପୃଷ୍ଠା ରହିଛି ସକାଳରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠା, 100 ଦିନ ଛୁଇଁବ ୟୁକ୍ରେନ୍ ରୁଷ ଯୁଦ୍ଧ, ଏ ଖବରଟି ମୁଖ୍ୟ ଖବର ଭାବେ ରହିଛି। ନିଆଁରେ ଘିଅ ଢାଳୁଛି ଆମେରିକା, ପ୍ରସ୍ତୁତ ରହିଛି ଆଣବିକ ଟିମ୍, ଏକଥା ରୁଷ ତାର ପ୍ରତିକ୍ରିୟାରେ ଜଣାଇଛି। ୟୁକ୍ରେନ୍କୁ ଅସ୍ତ୍ର ଯୋଗାଣ ନେଇ ଆମେରିକାକୁ ରୁଷର ଚେତାବନୀ। ରୁଷ ଆମେରିକା ପ୍ରତ୍ୟକ୍ଷ ବିବାଦର ପରିଣାମ ଭୟଙ୍କର ହେବ। ଡୋନବାସ ଆକାଶରୁ ରୁଷର ବାରୁଦ ବର୍ଷା, ଏଇଭଳି କିଛି ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ। ଯଦି ଆମେ ନଜର ପକାଇବା ସକାଳର କ୍ରୀଡ଼ା ପୃଷ୍ଠା ଉପରେ, ତେବେ ଗାଙ୍ଗୁଲିଙ୍କର ଗତକାଲିର ଟ୍ୱିଟ୍କୁ ନେଇ ଖବରଟି ରହିଛି। ଟ୍ୱିଟ୍ ସସ୍ପେନ୍ସ, ବିସିସିଆଇ ଛାଡ଼ିବେ ଗାଙ୍ଗୁଲି। ସେହିଭଳି ଅନଲାଇନ୍ ଟିକେଟ୍ ବୁକିଂକୁ ନେଇ ଅସନ୍ତୋଷ, ବାରବାଟୀ ଟି20 ଆଉ 10 ଦିନ। ଷ୍ଟାଡିୟମ ପରିଦର୍ଶନ କରୁଛନ୍ତି କଟକ ଡିସିପି ପିନାକ ମିଶ୍ର ଓ ଅନ୍ୟ ପୁଲିସ ଅଧିକାରୀ। ଫଟୋଟି ମଧ୍ୟ ସ୍ଥାନ ପାଇଛି। ତେଣୁ ଅନଲାଇନ୍ ଟିକେଟ୍ ବୁକିଂ ଗତକାଲିଠାରୁ ଆରମ୍ଭ ହୋଇଛି, ସେ ସମ୍ପର୍କିତ ଖବରଟି ରହିଛି। ସେହିଭଳି ଆଉ ଏକ ଭଲ ଖବର ଭାରତ ପାଇଁ ରହିଛି, ଆମ ପାଇଁ ସମସ୍ତଙ୍କ ପାଇଁ। Asia Cup hockey, Birendra man of the match, ଜାପାନକୁ ହରାଇ ଭାରତ ଜିତିଲା କାଂସ୍ୟ, ଦକ୍ଷିଣ କୋରିଆ ଚମ୍ପିଆନ। ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ସେଇ ଖବରଟି ରହିଛି, ଜନସେବାରେ ନବୀନ 8/25 25, ଏଇଭଳି ଖବରଟି ରହିଛି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଜଣେ ସ୍ପର୍ଦ୍ଧିତ ବ୍ୟକ୍ତିତ୍ୱ। ଦୀର୍ଘ ଅଢ଼େଇ ଦଶନ୍ଧି ଧରି କ୍ଷମତାରେ ରହିବା ପରେ ମଧ୍ୟ ତାଙ୍କ ମ୍ୟାଜିକ୍ ଅକ୍ଷୁଣ୍ଣ ରହିଛି। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଠାରୁ ଆରମ୍ଭ କରି ବିପର୍ଯ୍ୟୟ ମୁକାବିଲା ଦିଗରେ ତାଙ୍କର ବଳିଷ୍ଠ ନେତୃତ୍ୱ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇପାରିଛି। ନବୀନ ନିଜର ରାଜନୈତିକ ଜୀବନର 25 ବର୍ଷ ଜନସେବାରେ ପୂରଣ କରିଛନ୍ତି। ଯଦି ଆମେ ଧରିତ୍ରୀର ନୀତି ରାଜନୀତି ପୃଷ୍ଠା ଉପରେ ଆସନ୍ତୁ ନଜର ପକାଇବା। ନୀତି ରାଜନୀତି ପୃଷ୍ଠାରେ ଗତକାଲି ନବସଂକଳ୍ପ ଶିବିର ରାଜ୍ୟ କଂଗ୍ରେସ ପ୍ରଦେଶ କଂଗ୍ରେସ ତରଫରୁ ଆୟୋଜିତ ହୋଇଥିଲା, ସେହି ଖବରଟି ରହିଛି। ନୂଆ ସଭାପତିଙ୍କ ପ୍ରଥମ ବୈଠକ, 3 ବିଧାୟକ ଅନୁପସ୍ଥିତ। ପ୍ରଦେଶ କଂଗ୍ରେସ କମିଟି ପିସିସିର ନବନିଯୁକ୍ତ ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବସଂକଳ୍ପ ଶିବିର ବୁଧବାର ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ କଂଗ୍ରେସ କମିଟି ଏଆଇସିସିର ଉଦୟପୁର ନବସଂକଳ୍ପ ଚିନ୍ତନ ଶିବିରର ନିଷ୍ପତ୍ତିକୁ ସାରା ଓଡ଼ିଶାରେ କାର୍ଯ୍ୟକାରୀ କରିବା ନେଇ ରାଜ୍ୟ ଚିନ୍ତନ ଶିବିର ଅନୁଷ୍ଠିତ ହୋଇଛି। ସେହିଭଳି ଆଜିଠୁ ଭାଜପାର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ, ଏ ଖବରଟି ମଧ୍ୟ ରହିଛି ଧରିତ୍ରୀର ନୀତି ରାଜନୀତି ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ପିଲାଙ୍କ ସ୍ୱପ୍ନରେ ଡେଣା ଯୋଡ଼ିଛି ସ୍ମାର୍ଟ ସ୍କୁଲ, 5ଟି ସ୍କୁଲ ରୂପାନ୍ତରଣ ଦ୍ୱିତୀୟ ପର୍ଯ୍ୟାୟରେ 2908ଟି ସ୍କୁଲ, 532 ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ସମୟ ଜୀବନର ଶ୍ରେଷ୍ଠ ସମୟ, ଜୀବନରେ ସବୁଠୁ ବଡ଼ ରୂପାନ୍ତର ଆଣିଥାଏ ଶିକ୍ଷା। ସେହିଭଳି ଯଦି ଆମେ ଦେଖିବା ତେବେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଏବେ ଆସନ୍ତୁ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠା, ସେଇ କେକେଙ୍କର ମୃତ୍ୟୁକୁ ନେଇ ଖବରଟି ରହିଛି। କେକେଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ, ବନ୍ଦ ଏସି ଭିଡ଼ ନେଲା ଜୀବନ, ଆଜି ହେବ ଅନ୍ତିମ ସଂସ୍କାର, ଫୁସଫୁସ ଓ ଲିଭର ସମସ୍ୟା ଥିଲା, ଏଭଳି ଏକ ଖବରଟି ପ୍ରକାଶ ପାଇଛି। ପ୍ରଖ୍ୟାତ କଣ୍ଠଶିଳ୍ପୀ କେକେ ଓରଫ କୃଷ୍ଣକୁମାର କନ୍ନଥ ମଙ୍ଗଳବାର ସମସ୍ତଙ୍କୁ ଅଲବିଦା କହିଛନ୍ତି।
କୋଲକାତାରେ ଏକ ଲାଇଭ୍ କନସର୍ଟ ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତରମାନେ ମୃତ ଘୋଷଣା କରିଥିଲେ। ଏବେ କେକେଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସେହିଭଳି ଦୁନିଆ ପୃଷ୍ଠାରେ ଖବରଟି ରହିଛି, ମହାରାଷ୍ଟ୍ରକୁ ପୁଣି ଡରାଇଲା କରୋନା, ଦୈନିକ ସଂକ୍ରମଣ 1000 ପାର, ମୁମ୍ବାଇରେ ହଠାତ୍ ବଢ଼ିଲା ସଂକ୍ରମଣ, ଦେଶରେ ଦିନକରେ 2745 ରୋଗୀ। ଏହି ଖବରଟି ମଧ୍ୟ ରହିଛି ଦୁନିଆ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା କଲେ। ଆଶା କରିବି ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।